ଦେଖ ଦୁର୍ଗା, ଶିବ ଆଜି କେତେ ଖୁସି ଜଣାପଡ଼ୁଛନ୍ତି। ଭବାନୀ ଭାଇ ଆଉ ସ୍ତୁତି ସହିତ କେମିତି ନର୍ମାଲି କଥା ହେଉଛନ୍ତି। ଦେଖିକି ଲାଗୁଛି ଯେମିତି ଗୋଟିଏ ରାତି ଭିତରେ ଆମ ଶିବ ପୁରାପୁରି ବଦଳି ଯାଇଛନ୍ତି, ପୁରାପୁରି ଆମ ଆଗ ଶିବ ଭଳିଆ ହେଇଯାଇଛନ୍ତି।
ହଁ ଖୁଡ଼ି, ମୋତେ ବି ସେମିତି ଲାଗୁଛି। ଭଗବାନଙ୍କୁ ଡାକୁଛି ଶିବ ସବୁବେଳେ ଏମିତି ହସୁଥାନ୍ତୁ।
ଏ ଶିବ ଯଦି ଏମିତି ରହିବେ ତାହେଲେ ତ ମୋର ସବୁ ପ୍ଲାନ୍ ମାଟି ହେଇଯିବ। ସେ ଓଭରନାଇଟ୍ ପିଆ ପିଇ ଛାଡ଼ି ଏତେ ଭଲ କେମିତି ହେଇଗଲେ? ନା, ମୋତେ ଇମିଡ଼ିଏଟଲି କିଛି ଗୋଟେ କରିବାକୁ ହବ।
ମୋତେ ନିଶାଙ୍କ ଉପରେ ନଜର ରଖିବାକୁ ହବ ଆଉ ସିଓର ହେବାକୁ ପଡ଼ିବ ଯେ ନିଶା ବାବାଙ୍କ ମେଡ଼ିସିନ ଚେଞ୍ଜ କରି ଭୁଲ ମେଡ଼ିସିନ ଦେଉଛନ୍ତି ନା ଅନ୍ୟ କିଏ। ମୁଁ ଭାବୁଛି ନିଶା ଇନୋସେଣ୍ଟ।
ଦୁର୍ଗା, ନିଶା ଆଉ ରୁଦ୍ର ତ ଆସିଗଲେ। ବହୁତ ଗରମ ହେଉଛି, ସେଥିପାଇଁ ମୁଁ ଲସି ତିଆରି କରିକି ରୋଷେଇ ଘରେ ରଖିଛି। ଯା, ଲସି ସବୁ ଆଣିକି ଏମାନଙ୍କୁ ଦେଇଦେ, ସେମାନେ ପିଅନ୍ତୁ।
ହଁ, ସତରେ ଆଜି ବହୁତ ଗରମ ହେଉଛି। ଆଗେ ସମସ୍ତେ ବସି ଲସି ପିଇବା, ତାପରେ ଡିନର କରିବା, କ'ଣ କହୁଛ?
ରାଗିଣୀ, ଚାଲ।
ଆରେ ରୁଦ୍ର, ସେଠି କାହିଁ ଛିଡ଼ା ହେଇଛୁ? ଆଇଲୁ, ଆ ଏଠିକି ଆ। ଆଉ ତୋ ପାଠ ପଢ଼ାପଢ଼ି କେମିତି ଚାଲିଛି? ଆରେ ତୁ ମୋତେ ଏମିତି ଚାହିଁଛୁ କ'ଣ? ମୁଁ ତୋତେ କ'ଣ ପଚାରୁଛି ପରା। ଆରେ ମୁଁ ତୋ କାକା। ତୋ ଭଲ ମନ୍ଦ କଥା ମୁଁ ପଚାରିବିନି ତ ଆଉ କିଏ ପଚାରିବ? ମୁଁ ଜାଣିଛି ତୁ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ, ଆଉ ତୋ ପାଠ ପଢ଼ାପଢ଼ି ତୁ ନିଶ୍ଚୟ ଠିକ୍ସେ କରୁଥିବୁ।
ରୁଦ୍ର, ନିଅ ଶିବ।
ଶିବ, ସେ ଗ୍ଲାସଟା ମୋତେ ଦିଅ, ମୁଁ ତୁମକୁ ଆଉ ଗୋଟେ ଗ୍ଲାସ୍ ଦେଉଛି, ଦିଅ।
କାହିଁକି? ସେଇଟା କ'ଣ କିଛି ସ୍ପେଶାଲ ଅଛି କି?
କହିଲି ନା, ଦିଅ ଦିଅ ମୋତେ।
ସବୁ ତ ସମାନ, ସେଇଟା ଆଉ ଏଇଟାରେ ଫରକ କ'ଣ ଅଛି? ବରଂ ସେଇଟା ତମେ ପିଇ ନିଅ।
ମତେ ମୋ ଶକ୍ତି ପ୍ରୟୋଗ କରିବାକୁ ଦିଅ ନା ମାମା, ନହେଲେ କାକା ତମକୁ ପୁଣି ଭୁଲ ବୁଝିବେ।
ହଁ, ହ୍ୟାଲୋ। Thank you. Really lassi ବହୁତ ଟେଷ୍ଟି ହେଇଥିଲା, ପିଇକି ବହୁତ ଶାନ୍ତି ଲାଗିଲା। Thank you very much.
ଚାଲନ୍ତୁ, ଆଜିଠୁ ଆମେ ଏକ୍ସରସାଇଜ ଷ୍ଟାର୍ଟ କରିବା।
କି ସାଇଜ?
ଏକ୍ସରସାଇଜ।
ସେଇଟା କ'ଣ? ଆଲୋ ମା, ଯୋଉଟା ହବନି ତା ପଛରେ ଆମେ ସମୟ ନଷ୍ଟ କାହିଁ କରିବା? ବରଂ ଚାଲ ତୋର ମୋର ଦି ଜଣ ଯାକ ଲୁଡୁ ଖେଳିବା, ହେଲା?
ଜମା ନୁହେଁ, ଆପଣଙ୍କୁ ଆଜି ଏକ୍ସରସାଇଜ କରିବାକୁ ହବ, ଆଜି ଏଇ ମୁହୂର୍ତ୍ତରେ।
ଓହୋ,
ଗୋଡ଼ ତଳେ ରଖନ୍ତୁ।
ଆଲୋ ମା, ମୋ କଥା ଟିକେ ଶୁଣୁ।
କ'ଣ?
ହଉ ହଉ, ଠିକ ଅଛି, ତୁ ଯଦି କହୁଛୁ ସେସବୁ କାଲି କରିବା, ଆଜି ନୁହେଁ, ହେଲା?
ନାଇଁ, ଆପଣଙ୍କୁ ଆଜି ଏକ୍ସରସାଇଜ କରିବାକୁ ହବ। ଆପଣ ଯଦି ମୋ କଥା ନ ଶୁଣିବେ ତାହେଲେ ମୁଁ ମାମାଙ୍କୁ ଡାକିବି।
ଓହୋ, ତୁ ବୁଝୁନୁ କାହିଁକି ଲୋ ମା? ଏସବୁ କରି କିଛି ଲାଭ ନାହିଁ।
ମୁଁ ସତ କହୁଛି, ଆପଣ ଯଦି ଏକ୍ସରସାଇଜ ନ କରିବେ ତାହେଲେ ମୁଁ ମାମାଙ୍କୁ ଡାକିବି। କଟି, ମୁଁ ଆପଣଙ୍କ ସହିତ ଆଉ କଥା ହେବିନି।
ଆଲୋ ମୋର ଜେଜେମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତୁ ଚାହୁଁଛୁ ମୁଁ ତୋ ସାଙ୍ଗରେ ଚାଲିବି। ଇଚ୍ଛା ହୁଏ ଲୋ ମା, ଇଚ୍ଛା ହୁଏ ତୋ ସାଙ୍ଗରେ ଦୌଡ଼ି ଦୌଡ଼ି ଲୁଚକାଳି ଖେଳିବାକୁ। ହେଲେ ମୋର ଜେଜେମା, ଏଇଟା ଆଉ ସମ୍ଭବ ନୁହେଁ ଲୋ ମା। ଯୋଉଟା ଏତେ ଦିନ ଧରି ସମ୍ଭବ ନ ହେଇଛି, ସେଇଟା କ'ଣ ଏତେ ଶୀଘ୍ର ହବ?
କ'ଣ ହେଇଛି ବାବା?
ନାଇଁ ଲୋ ମା, ତୋରି ଝିଅ ମୋରି ପଛରେ ପଡ଼ିଛି, ମତେ କୁଆଡ଼େ ଧରିକି ଚଲେଇବ। ସେଇଟା କ'ଣ ଆଉ ସମ୍ଭବ ହବ ଲୋ ମା?
କାହିଁକି ସମ୍ଭବ ନୁହେଁ ମାମା? ମୁଁ କେତେବେଳୁ ଜେଜେଙ୍କୁ କହୁଛି ଯେ ମୋ ସହିତ ଏକ୍ସରସାଇଜ କରିବେ, କିନ୍ତୁ ସେ ମୋ ସହିତ କରୁନାହାନ୍ତି। ସେ ବିଶ୍ୱାସ କରୁନାହାନ୍ତି ଯେ ସେ ଚେଷ୍ଟା କଲେ ପୁଣି ଚାଲିବେ।
ହଁ ବାବା, ସ୍ତୁତି ଠିକ୍ କଥା କହୁଛି। ଆପଣ ଯଦି ଏକ୍ସରସାଇଜ କରିବେ ତାହେଲେ ଖୁବ୍ ଶୀଘ୍ର ଆପଣ ଭଲ ହେଇଯାଇପାରିବେ, ପୁଣି ଆଗ ଭଳିଆ ଚାଲିପାରିବେ।
କିନ୍ତୁ ଦୁର୍ଗା।
ବାବା, ଚେଷ୍ଟା କରିବାରେ ଅସୁବିଧା କ'ଣ ଅଛି?
ତୁ କ'ଣ ଭାବୁଛୁ ମୁଁ ଚେଷ୍ଟା କରୁନି ବୋଉ, ବହୁତ ଚେଷ୍ଟା କରିଛି, ବହୁତ, କିନ୍ତୁ କିଛି ବି ଲାଭ ହେଲାନି।
କିନ୍ତୁ ମୋ ସହିତ ତ ଥରେ ହାତ ଧରି ଚାଲିବାକୁ ଚେଷ୍ଟା କରନ୍ତୁ।
ପ୍ଲିଜ୍ ବାବା, ସ୍ତୁତି କଥା ରଖନ୍ତୁ। କିଛି ନହେଲେ ତା ଖୁସି ପାଇଁ ତ ଏକ୍ସରସାଇଜ କରନ୍ତୁ। ତାହେଲେ ହୁଏତ ସ୍ତୁତିକୁ ଆପଣଙ୍କ ସହିତ କିଛି ସମୟ କାଟିବାର ସୁଯୋଗ ମିଳିଯିବ।
ଠିକ ଅଛି, ଠିକ ଅଛି ଲୋ ମୋ ଜେଜେମା, ତବ ଆଜ୍ଞା ଶିରଧାର୍ଯ୍ୟ ମମ। ହେଲା।
ତାହେଲେ ଆରମ୍ଭ କରିବା। ଚାଲ। ହଁ, ଏବେ ହାତ ଟେକନ୍ତୁ।
ମୁଁ ଆପଣଙ୍କୁ କହିପାରିବିନି ବାବା, ଏସବୁର କାରଣ କ'ଣ, କ'ଣ ପାଇଁ ଆପଣ ଚାଲିପାରୁନାହାନ୍ତି। ମୁଁ କିନ୍ତୁ ଆପଣଙ୍କୁ କଥା ଦେଉଛି, ସ୍ତୁତି ଆଉ ମୁଁ ମିଶି ଆପଣଙ୍କୁ ଚଲେଇବୁ। ପୁଣି ଆଗ ଭଳି ଚାଲିବେ ଆପଣ। ଆଦିତ୍ୟ, ବାବା ଆଉ ସ୍ତୁତିକୁ ଏକା ସାଙ୍ଗରେ ଦେଖି ଭଲ ଲାଗୁନି?
କ'ଣ ଚାଲିଛି ଏସବୁ? ଦୁଇ ଜଣ ମିଶି କ'ଣ କରୁଛ?
ଆଦିତ୍ୟ, ଆମେ ତ ବାବାଙ୍କୁ ଆଗ ଭଳି ଚଲେଇବା ପାଇଁ ଚେଷ୍ଟା କରୁଛୁ।
ଆଚ୍ଛା, ତମକୁ କ'ଣ ଲାଗୁଛି, ମାନେ ଏତେ ବର୍ଷ ଭିତରେ ଆମେ କେହି ଚେଷ୍ଟା କରୁନୁ?
ଆଦିତ୍ୟ, ମୁଁ ତ କେବଳ ଚାହେଁ।
କ'ଣ ଚାହଁ ତମେ? ହଁ, ତମେ ଏଇଆ ପ୍ରମାଣ କରିବାକୁ ଚାହଁ ତମେ ଏକା ବାପାଙ୍କ କେୟାର ନେଉଛ, ଏକା ବାପାଙ୍କ କଥା ଚିନ୍ତା କରୁଛ, ବାପା କେମିତି ଭଲ ହୁଅନ୍ତୁ, ଆଗ ଭଳିଆ ଚାଲନ୍ତୁ, ଆମେ ସେ ବିଷୟରେ କେହି ବି ଭାବୁନୁ।
ନାଇଁ ଆଦିତ୍ୟ, ମୁଁ ତ
ଶୁଣ, ଗୋଟେ କଥା ମନେ ରଖିଥାଅ, ତମ ବାପାଙ୍କ ପାଇଁ ଏମିତି କିଛି ବି ନୂଆ କରିପାରିବନି ଯୋଉଟାକି ମୁଁ ଚେଷ୍ଟା କରିନି।
ଦେଖ ଆଦିତ୍ୟ, ତମେ କ'ଣ କରିଛ, ମୁଁ କ'ଣ କରିଛି, ଏବେ ସେ କଥା ପଡ଼ିନି। ଏବେ ବାବାଙ୍କ ଚାଲିବା କଥା ପଡ଼ିଛି। ତମେ ଯାହା କରିଛ, ଯଦି ସେଇଟା ମୁଁ ଆଉ ଥରେ କରି ଦେଖିବାକୁ ଚାହୁଁଛି, ତାହେଲେ ସେଥିରେ କ୍ଷତି କ'ଣ?
ମୁଁ ଜାଣିଛି ତମେ ସବୁବେଳେ ଏମିତି ଦାୟିତ୍ୱହୀନକ ଭଳିଆ କଥାବାର୍ତ୍ତା କରିବ। ତମେ ଜାଣିଛ ବାପା ଏ ଏକ୍ସରସାଇଜ କରିବାକୁ ଯାଇ କେତେ କଷ୍ଟ ପାଇଛନ୍ତି, କିନ୍ତୁ କିଛି ଲାଭ ହେଇନି। ସିଏ ଭଲ ହେଇପାରିବେନି ଏକଥା ସିଏ ନିଜେ ବି ବୁଝି ସାରିଛନ୍ତି, କିନ୍ତୁ ତମେ ଏମିତି କରି ନିଜକୁ ଭଲ ବହୁ ପ୍ରମାଣ କରିବାକୁ ଚାହୁଁଛ, ରାଇଟ୍?
ଆଦିତ୍ୟ ପ୍ଲିଜ୍।
ମୁଁ ବି ଠିକ୍ ସେୟା କହୁଛି, ପ୍ଲିଜ୍ ବନ୍ଦ କର ଏସବୁ। ସ୍ତୁତି ଗୋଟେ ଛୋଟ ପିଲା, ତମେ ତାକୁ ବିଶ୍ୱାସ ଦେଇଛ ବାପା ଭଲ ହେଇଯିବେ, ପୁଣି ଥରେ ଆଗ ଭଳିଆ ତା ସହିତ ଖେଳିବେ, ଯୋଉଟା କେବେ ବି ସମ୍ଭବ ନୁହଁ, କିନ୍ତୁ ତମେ ବେଶ ଭଲ ଭାବେ ବୁଝିଛ।
ଆଦିତ୍ୟ, ତମେ ଆଶା ଛାଡ଼ି ଦେଇଛ, ମୁଁ କିନ୍ତୁ ଆଶା ଛାଡ଼ିନି। ମୋର ପୁରା ବିଶ୍ୱାସ ଅଛି, ଆମେ ଯଦି ବାବାଙ୍କର ପ୍ରପର କେୟାର ନେବା, ତାଙ୍କୁ ଏକ୍ସରସାଇଜ କରେଇବା, ତାହେଲେ ସେ ଭଲ ହେଇଯିବେ। ସେଇଥିପାଇଁ ମୁଁ ପୁଣି ଥରେ ଚେଷ୍ଟା କରୁଛି।
ମୁଁ ଜାଣିଛି ତମ ଜିଦ୍ ତମେ କେବେ ଛାଡ଼ିବନି, ତମକୁ ବୁଝେଇ କିଛି ବି ଲାଭ ନାହିଁ। କର ଯାହା ତମର କରିବାର ଅଛି କର।
ସତଟା କ'ଣ ତମେ ଜାଣିନ ଆଦିତ୍ୟ? ମୁଁ ତ ସେଇଦିନକୁ ଅପେକ୍ଷା କରିଛି ଯେଉଁଦିନ ସତଟା ସମସ୍ତଙ୍କ ଆଗରେ ପ୍ରମାଣ କରିବି।
ହ୍ୟାଲୋ।
ରୋ, ସରି, ମୁଁ ସଣ୍ଡେରେ ତୁମକୁ ଡିଷ୍ଟର୍ବ କଲି।
ଆରେ ବାह, ମୁଁ ଦେଖୁଛି ଆଜିକାଲି ତମେ ବହୁତ ଫର୍ମାଲିଟି ମେଣ୍ଟେନ୍ କରୁଛ। ତମର କ'ଣ ମନେ ନାହିଁ ଫ୍ରେଣ୍ଡସିପ୍ରେ ନୋ ଫର୍ମାଲିଟି? କୁହ, କ'ଣ ପାଇଁ ଫୋନ୍ କରିଥିଲ?
ନାହିଁ, ମାନେ ଆକ୍ଚୁଆଲି।
ଆଦି, କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି କି?
ମୋତେ ସତ କୁହ, ସବୁକିଛି ଠିକ୍ ଅଛି ତ?
ତମେ ଅଫିସ୍ ଆସିପାରିବ କି?
What? Office? ତମେ ତାହେଲେ ଅଫିସରେ ଅଛ। ସଣ୍ଡେରେ ତମେ ଅଫିସରେ କ'ଣ କରୁଛ?
ନାଇଁ, ମାନେ ଯେଉଁ କାମ ଗୁଡ଼ା ପେଣ୍ଡିଂ ଥିଲା, ମୁଁ ଭାବିଲି ଆଜି ଅଫିସରେ ବସି ସବୁ ସାରିଦେବି। ଯଦି ତମେ ଫ୍ରି ଅଛ, ଆସିପାରିବ, ତାହେଲେ ମିଶିକି ସବୁ କାମ ସାରିଦିଅନ୍ତେ।
ଓକେ, ଠିକ୍ ଅଛି, ମୁଁ ଆସୁଛି।
ଏ ଅଫିସ୍ କାମ ଗୋଟେ ବାହାନା ଦୁର୍ଗାଙ୍କଠୁ ଆଉ ଆମ ଭିତରେ ଚାଲିଥିବା ଟେନସନ୍ଠୁ ଦୂରରେ ରହିବା ପାଇଁ। ରୋଜ ସହିତ କ'ଣ ଡିସ୍କସନ୍ କରିବି, ସେ ପଏଣ୍ଟ ଗୁଡ଼ା ଆଉ ଥରେ ଚେକ୍ କରିଦେଲେ ଭଲ ହେବ।
ଆଦିତ୍ୟକୁ ମୋ ଜାଲରେ ଫସେଇବା ପାଇଁ ଏଇଟା ସବୁଠୁ ଭଲ ମୌକା। ଏ ମୌକା ଜମା ବି ହାତଛଡ଼ା କରିବା କଥା ନୁହେଁ। ଆଦିତ୍ୟ, ତମେ ଲିସାର ଏ ନୂଆ ସୁନ୍ଦର ଚେହେରାର ମାୟା ଜାଲରୁ ବଞ୍ଚି ପାରିବନି। ଫସିବ, ନିଶ୍ଚୟ ଫସିବ। ଆପଣଙ୍କ କାମକୁ ନେଇକି ଆପଣ ବହୁତ ସିରିୟସ୍ ନା?
ଓ, ତମେ ଏଠି ଜବ୍ ତାହେଲେ ତୁମକୁ ମିଳିଗଲା। ହେଲେ ତମେ ଆଜି ସଣ୍ଡେରେ ଅଫିସ୍ କ'ଣ ପାଇଁ ଆସିଛ? ଆମ୍ ସିଓର ଶିବ ତ କେବେ ବି ଅଫିସ୍ ଆସିନଥିବ।
ନାଇଁ, ମୁଁ ଭାବିଲି ଆଜି ତ ଛୁଟି, ତେଣୁ ସବୁ ପ୍ରୋଜେକ୍ଟର ଫାଇଲ୍ ଗୁଡ଼ାକ ଆଜି ବସି ଦେଖିନେବି। ୱାର୍କିଂ ଡେରେ ହୁଏତ ଏତେ ସମୟ ମୁଁ ପାଇବିନି।
ଗୁଡ୍, ସିଓର, କାମ ସାରିଦିଅ।
ନାଇଁ, ଆକ୍ଚୁଆଲି ମୁଁ ଅନେକ ବେଳୁ ଆସି କାମ କରୁଛି, ଟିକେ ବ୍ରେକ୍ ନେବାକୁ ଭାବିଲି। ତା ଛଡ଼ା ଆପଣ ବି ତ ଅନେକ ବେଳୁ ଆସି କାମ କରୁଛନ୍ତି, ଆପଣଙ୍କୁ ବି ତ ବ୍ରେକ୍ ଦରକାର ନା? ଚାଲନ୍ତୁ, ଏ କଫିକୁ ମିଶି ଦୁଇ ଜଣ ଏନ୍ଜୟ କରିବା।
ନୋ, thanks, ମୁଁ ଏବେ କଫି ପିଇବିନି।
ମନା କାହିଁ କରୁଛନ୍ତି? ନିଅନ୍ତୁ ନା, ପ୍ଲିଜ୍ ନିଅନ୍ତୁ।
ପ୍ଲିଜ୍ ତମେ ଏଠୁ ଯାଅ, ମୋତେ କାମ କରିବାକୁ ଦିଅ।
Shit, shit. Sorry, I'm really very sorry.
It's okay.
ଅପା, ତମେ ପରିବା କାଟିଦିଅ, ମୁଁ ଚାଉଳ ଧୋଇ ଦଉଛି।
ନିଶାଙ୍କ ବିଷୟରେ ଜାଣିବା ପାଇଁ ଏଇଟା ହିଁ ଠିକ୍ ମୌକା। ବୁଝିଲ ନିଶା, ରାଗିଣୀଙ୍କୁ ମୁଁ ମାର୍କେଟ ପଠେଇଛି ଛତୁ ଆଣିବା ପାଇଁ। ସେ କହୁଥିଲେ ତମେ କୁଆଡ଼େ ବହୁତ ବଢ଼ିଆ ଛତୁ ତରକାରୀ କର। ସେ ଆସିଲେ ଆଜି ତମେ ଛତୁ ବନେଇବ, ହେଲା?
ଆଜ୍ଞା।
ନିଶା, ବାବାଙ୍କ ମେଡିସିନ ତମେ କୋଉଠୁ ଆଣୁଛ?
Lavanya Jewelers presents Durga.